ଦେବ ଦମ୍ପତିଙ୍କ ବାହାଘର ପରେ ଚାଲିଛି ଯୁଗଳ ଦର୍ଶନ ଶୋଭାଯାତ୍ରା। ଆଜି ସନ୍ଧ୍ୟା ଯାଏ ଶୋଭାଯାତ୍ରା ଚାଲିବ। ନବବିବାହିତ ଦେବ ଦମ୍ପତି ସୁସଜ୍ଜିତ ବିମାନରେ ନଗର ପରିକ୍ରମା କରୁଛନ୍ତି। ଏଥିରେ ସାମିଲ ହୋଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର ହଜାର ହଜାର କଳାକାର। ଦେବ ଦମ୍ପତିଙ୍କ ବାହାଘରରେ କିନ୍ନରମାନେ ବି ନାଚୁଛନ୍ତି। ସ୍ୱାମୀକୁ ହରାଇ କାନ୍ଦି କାନ୍ଦି ଗଡ଼ି ଯାଉଥିବା ସ୍ୱାମୀର ପ୍ରେମ ଜିତିଲା ସାବିତ୍ରୀ ବ୍ରତ ପରଦିନ ଫେରାର ହୋଇଥିବା ସ୍ତ୍ରୀକୁ ଖୋଜି ପାଇଛନ୍ତି ଯୁବକ। ଅନ୍ୟ ଜଣେ ପୁରୁଷଙ୍କୁ ବିବାହ ପୂର୍ବରୁ ପତ୍ନୀଙ୍କୁ ନାଟକୀୟ ଢଙ୍ଗରେ ଉଦ୍ଧାର କରିଛନ୍ତି। ଆଉ ଖୋଜି ପାଇବାର ପରର ଦୃଶ୍ୟ ଦେଖିଲେ ସମସ୍ତଙ୍କ ହୃଦୟ ତରଳିଯିବ। ସ୍ତ୍ରୀ ଫେରାର ହେବା ପରେ ସେମିତି କାନ୍ଦୁଥିଲେ, ସେମିତି ପାଇବା ପରେ ବିକଳ ହୋଇ କାନ୍ଦୁଛନ୍ତି। ବଢ଼ିଲା ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ପାଇଁ ପ୍ରି ମ୍ୟାଟ୍ରିକ୍ ଛାତ୍ରବୃତ୍ତି। ବାଳକଙ୍କ ପାଇଁ 750ରୁ 950 ଟଙ୍କା ଏବଂ ବାଳିକାଙ୍କ ପାଇଁ 800ରୁ 1000 ଟଙ୍କା ବୃତ୍ତି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଛାତ୍ରବୃତ୍ତି ପାଇଁ ବାର୍ଷିକ ବ୍ୟୟ ଅଟକଳ 490 କୋଟି ଟଙ୍କା କରାଯାଇଛି। ଏହି ଯୋଜନାରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହେବେ। ବଲିଉଡ ଷ୍ଟାର ସଲମାନ ଖାନଙ୍କୁ ଧମକ। ତାଙ୍କ ବାପା ସଲିମ ଖାନଙ୍କୁ ମଧ୍ୟ ଧମକ ଦିଆଯାଇଛି। ଉଭୟ ବାପ ପୁଅଙ୍କୁ ହତ୍ୟା ଧମକ ଦିଆଯାଇଥିବାର କୁହାଯାଉଛି। ମୁମ୍ବାଇ ବାନ୍ଦ୍ରାରେ ଥିବା ତାଙ୍କ ଆପାର୍ଟମେଣ୍ଟ ନିକଟରୁ ଏକ ଧମକପୂର୍ଣ୍ଣ ଚିଠି ମିଳିଛି। ସେଥିରେ ଲେଖା ହୋଇଥିଲା ଯେ ସିନ୍ଧୁ ମୁସେଲାଙ୍କ ପରି ତୁମର ଅବସ୍ଥା ହେବ। ମର୍ଣ୍ଣିଂ ୱାକ୍ ପରେ ସାଧାରଣତଃ ଯେଉଁଠି ସଲିମ ଖାନ ବସନ୍ତି, ସେଠାରୁ ଏହି ଚିଠି ମିଳିଛି। ପରିବାର ଲୋକଙ୍କ ମୃତ୍ୟୁ ପରେ ଅନାଥଙ୍କ ମାନସିକ ଚାପର କାରଣ ପାଲଟିଛି ଏଲ୍ଆଇସି। ଏକ ବର୍ଷ ପୂର୍ବେ ବାପା ମାଙ୍କୁ ହରାଇଥିବା ପିଲାଙ୍କୁ ଋଣ ପରିଶୋଧ କରିବାକୁ ଧମକ ଦିଆଯାଉଛି। ଏଥିରେ ବିବ୍ରତ ହୋଇ ନାବାଳକ ଭାଇ ଭଉଣୀ ଦୁହେଁ ଶିଶୁ ଅଧିକାର ଆୟୋଗରେ ଆବେଦନ କରିଛନ୍ତି। ଭୋପାଳର 17 ବର୍ଷୀୟା ନାବାଳିକା ବନିଶା ପଠକ ଆଉ ତାଙ୍କ ଭାଇ ଗତବର୍ଷ କରୋନା ମହାମାରୀରେ ସେମାନଙ୍କ ବାପା ମା ଜୀବନ ହରାଇଥିଲେ। ନବୀନ ନିବାସ ପହଞ୍ଚିଛନ୍ତି ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ମନ୍ତ୍ରୀ। ନବୀନ ନିବାସ ପହଞ୍ଚିବା ପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଛି। ଗତକାଲି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେଇଥିବା ବେଳେ 10 ଜଣ ମନ୍ତ୍ରୀ ବାଦ୍ ପଡ଼ିଥିଲେ। ତେବେ ବାଦ୍ ପଡ଼ିଥିବା ମନ୍ତ୍ରୀମାନଙ୍କୁ ନୂଆ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ବିଜେଡିର ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ସେମାନଙ୍କ କାମ କରିବେ। 2024 ସାଧାରଣ ନିର୍ବାଚନ ପାଇଁ ରଣନୀତି ଏବେଠାରୁ ପ୍ରସ୍ତୁତ ହେବ। ରାଫେଲ ନାଦାଲଙ୍କ ରେକର୍ଡ ହାସଲ କଲେ ଚତୁର୍ଦ୍ଦଶ ଫ୍ରେଞ୍ଚ ଓପନ୍ ଟାଇଟଲ। ଫାଇନାଲରେ ସେ କାସ୍ପର ରୁଡଙ୍କ ସିଧାସଳଖ 6.3, 6.3, 6.0 ସେଟ୍ରେ ପରାସ୍ତ କରି ଏହି ସଫଳତା ହାସଲ କରିଛନ୍ତି। ଏଥିପାଇଁ ତାଙ୍କୁ ଲାଗିଥିଲା 2 ଘଣ୍ଟା 18 ମିନିଟ୍। ନାଦାଲ ସର୍ବାଧିକ 14ଟି ଫ୍ରେଞ୍ଚ ଓପନ୍ ଜିତିବାର ରେକର୍ଡ ମଧ୍ୟ ରହିଛି। ଏଥିପାଇଁ ତାଙ୍କୁ କ୍ଲେ କୋର୍ଟ କିଙ୍ଗ କୁହାଯାଇଛି। ପୁଣି ଦେଶରେ କଡ଼ ଲେଉଟାଇଲାଣି ମହାମାରୀ କରୋନା। ଗଲା କିଛି ଦିନ ହେଲା ଲଗାତାର ଭାବେ ଦେଶରେ କରୋନା ଗ୍ରାଫ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 4518 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି 9 ଜଣଙ୍କ କରୋନା ଜନିତ ମୃତ୍ୟୁ ଘଟିଛି। 2779 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଆମେରିକାର କିଛି ଯୁବପିଢ଼ିଙ୍କ ମାନସିକ ସ୍ୱାସ୍ଥ୍ୟ ସହ ସେମାନେ ଭିଆଉଥିବା ହିଂସା ଜଡ଼ିତ ବୋଲି କହିଛନ୍ତି ସେଭ୍ ସଏଲ୍ ଫାଉଣ୍ଡେସନର ପ୍ରତିଷ୍ଠାତା ସଦ୍ଗୁରୁ ଜଗି ବାସୁଦେବ। ନିକଟରେ ଆମେରିକାରେ ଚାଲିଥିବା ମୃତ୍ତିକା ସଂରକ୍ଷଣକୁ ନେଇ ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ଆଧ୍ୟାତ୍ମିକ ଗୁରୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଦ୍ଗୁରୁ ମୃତ୍ତିକା ସଚେତନତା ସହ ଯୁକ୍ତରାଷ୍ଟ୍ରରେ ଚାଲିଥିବା ବେପରୁଆ ଗୁଳିଚାଳନା ଉପରେ ମନ୍ତବ୍ୟ ରଖିଥିଲେ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରୀଙ୍କୁ ରହିବନି ଟ୍ରେନ୍ରେ ଷ୍ଟେସନ ଛାଡ଼ିବାର ଚିନ୍ତା। ଭାରତୀୟ ରେଲୱେ ପକ୍ଷରୁ ଟ୍ରେନ୍ ସେବାର ଏକ ନୂଆ ସର୍ଭିସ ଉପଲବ୍ଧ ହୋଇଛି, ଯେଉଁଥିରେ ଯାତ୍ରୀଙ୍କ ଷ୍ଟେସନ ଛାଡ଼ିବାର ପ୍ରାୟ 20 ମିନିଟ୍ ପୂର୍ବରୁ ହିଁ ରେଲୱେ ଆପଣଙ୍କୁ ଗଭୀର ନିଦରୁ ଉଠାଇଦେବ। ଫଳରେ ଯାତ୍ରୀମାନେ ବିନା କୌଣସି ଚିନ୍ତାରେ ଆରାମରେ ବିଶ୍ରାମ ନେଇପାରିବେ।